Hello everyone, welcome to my new mini vlog. So ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଛୋଟ ଭିଡ଼ିଓଟେ, ଯେଉଁଥିରେ କି ମୁଁ ଏବେ ଟ୍ରାଭେଲ୍ କରୁଛି ପୁରୀ ଟୁ ଭୁବନେଶ୍ୱର।
ମୁଁ ପୁଣି ଆସିଗଲି। ତ ଆପଣମାନେ ତ ମୋର ସେଇ ଭିଡ଼ିଓରୁ ଜାଣିପାରିଥିବେ ମୁଁ କେଉଁଠିକି ଆସିଛି। ଏଇଠି 2 ଦିନର ହଲ୍ଟ କରିବାର ଅଛି। ତ ବର୍ତ୍ତମାନ ଆସିଲା ବେଳୁ ବହୁତ ଭୋକ ହେଇଯାଇଥିଲା ମୋତେ, ତ ମୁଁ ଖାଇ ଦେଇଛି। ବାକି ବର୍ତ୍ତମାନ ଏବେ ରେଡ଼ି ହେବ, ବାହାରକୁ ଯିବାର ଅଛି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ମୋ ଭିଡ଼ିଓରେ ରୁହନ୍ତୁ, ଆଗ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କ'ଣ ଆମେ ସବୁ କଲୁ। ଖାଇବାର ଭିଡ଼ିଓ କିଛି ବନେଇ ପାରିଲିନି ଏଥିପାଇଁ, କାହିଁକିନା ବହୁତ ଜୋରସେ ଭୋକ ହେଉଥିଲା, ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଆପଣମାନେ, ଭ୍ୟୁଟା ଦେଖି ନିଅନ୍ତୁ କେମିତି ଦେଖାଯାଉଛି ଏ ଜାଗାରେ। କୁହୁଡ଼ି ପଡ଼ିଗଲାଣି। ସୋ ବହୁତ ସୁନ୍ଦର ଦେଖାଯାଉଛି। ଏ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ କରୁଛୁ ଦେଖିବା।
ସୋ ପୂର୍ବ ଦିନରୁ ଭାଇ ପଳେଇ ଆସିଥିଲା ଭୁବନେଶ୍ୱର। ମୋତେ ଟିକେ ସ୍କୁଲରେ ଛୁଟି ମିଳୁନି, କାହିଁକିନା ସ୍ପୋର୍ଟସ୍ ବଗେରା ଏବେ ସ୍କୁଲରେ ଚାଲିଥିବାରୁ ମୋତେ ଟିକେ ଛୁଟି ମିଳିବା ପସିବଲ୍ ହେଇନଥିଲା। ସେଇଥିପାଇଁ ମୁଁ ତା ସାଙ୍ଗେ ଆସିପାରିନଥିଲି। ନେକ୍ସଟ ଡେ ମୁଁ ଆସିଥିଲି। ତାପରେ ମୋର କିଛି ସପିଂ ଥିଲା ମାର୍କେଟ ବିଲ୍ଡିଂରୁ କିଣିବାର, ତ ତା ସହିତ ଯାଇକି ସେଠି କିଣି ନେଇଥିଲି। ଆଣ୍ଡ କିଛି ପଞ୍ଚ ବଗେରା ମୋତେ ଟିକେ ମଲ୍ରୁ କିଣିବାର ଥିଲା, ଆମେ ସେଠୁ ଯାଇକି ପରଚେସ୍ କରିନେଇଥିଲୁ ଭାଇର ମୋର। ତାପରେ ମେନ୍ ଟାଇମ୍ ପଳେଇ ଆସିଥିଲା, ଆମେ ଖାଇବାକୁ ପଳେଇଥିଲୁ। ଖାଇବାରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ବହୁତ ଇଚ୍ଛା ଥିଲା, ଯେହେତୁ ଆମେ ରାମ ମନ୍ଦିର ସାଇଡ଼୍ରେ ଖାଓଗଲିକୁ ପଳେଇଥିଲୁ। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନେ ତ ଜାଣିଥିବେ ସେଇ ଜାଗାର କେମିତିକା ଅଛି କ'ଣ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି, ବହୁତ ବଢ଼ିଆ ମସ୍ତ ମସ୍ତ ଷ୍ଟ୍ରିଟ୍ ଫୁଡ଼୍ ସେଠି ଖାଇବାକୁ ମିଳେ। ଆପଣ ଯାହା ବି ଖୋଜିବେ ପାଇଯିବେ। ସେ ବୋବା ଟି ହଉ କି ୱଫେଲ୍ସ ହଉ କି ବ୍ରାଉନିଜ୍ ହଉ ଆଣ୍ଡ ସବୁ ପ୍ରକାରର ଫାଷ୍ଟ ଫୁଡ଼୍ ଆଇଟମ୍ ବି ସେଠି ମିଳିଯାଏ। ସେଠି ମୁଁ ବିସ୍କଫ୍ର ବୋବା ଟି ପିଇଥିଲି। ଆଣ୍ଡ ସେ ବହୁତ ସାରା ଖାଇବା ଖାଇସାରିଲା ପରେ ପେଟରେ ଆଉ ଜାଗା ନଥିଲା, ୱେଫେଲ୍ସ ଆଉ ଟିକେ ଚିଜ୍ କେକ୍ ମୁଁ ପ୍ୟାକ୍ କରିନେଇଥିଲି ଘରକୁ। ସୋ ଆଜିର ଭିଡ଼ିଓରେ ଏମିତି କିଛି ସ୍ପେଶାଲ୍ ନାହିଁ, ଏଇସବୁ ଜିନିଷ ଆମର ଫାର୍ଷ୍ଟ ଡେରେ କଟିଥିଲା। କାଲି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।